ପର୍ବତ ଉପରେ ଅଦାନୀ କମ୍ପାନୀର ନଜର କରୁଥିବା ଖବର ଚର୍ଚ୍ଚା ହେବା ପରେ ଏହାର ସୁରକ୍ଷା ନିମନ୍ତେ ବରଗଡ଼ ଜିଲ୍ଲାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ସ୍ଥାନୀୟ ଅଗ୍ରଗାମୀ ଯୁବ ସଂଗଠନଠାରେ ବିଭିନ୍ନ ସଂଗଠନରୁ ପ୍ରତିନିଧି ଓ ବୁଦ୍ଧିଜୀବୀମାନେ ଏହି ବୈଠକରେ ଭାଗ ନେଇ ମତ ରଖିଥିଲେ। ମୁଖ୍ୟତଃ ଗନ୍ଧମାର୍ଦ୍ଦନ ପଶ୍ଚିମ ଓଡ଼ିଶାର ସ୍ୱାଭିମାନ ଓ ଅସ୍ମିତାର ହୋଇଥିବାରୁ ଏହାର ସୁରକ୍ଷା ସମସ୍ତଙ୍କ ଦାୟିତ୍ୱ ବୋଲି ମତ ପ୍ରକାଶ ହୋଇଥିଲା ଓ ସୁରକ୍ଷା ନିମନ୍ତେ ତିନୋଟି ପ୍ରସ୍ତାବ ଗ୍ରହଣ କରାଗଲା। ପ୍ରଥମତଃ, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଗନ୍ଧମାର୍ଦ୍ଦନର ସୁରକ୍ଷା ଲାଗି ସମସ୍ତେ ଶପଥ ନେଇଥିଲେ। ଦ୍ୱିତୀୟ, କୃଷି କାର୍ଯ୍ୟ ଛଡ଼ା ଅନ୍ୟ କୌଣସି କାର୍ଯ୍ୟ ପାଇଁ କମ୍ପାନୀମାନଙ୍କୁ ଜମି ବିକ୍ରି ନ କରିବା ପାଇଁ ଅଞ୍ଚଳବାସୀଙ୍କୁ ନିବେଦନ କରାଗଲା। ତୃତୀୟରେ, ଗନ୍ଧମାର୍ଦ୍ଦନ ସୁରକ୍ଷା ପାଇଁ ବ୍ୟାପକ ଜନସଚେତନତା ସଭା ସମିତି ଓ ଆଗାମୀ ଦିନରେ ବିରାଟ ଶୋଭାଯାତ୍ରା ସହ ବୀରମାଟି ଘେଁସରୁ ମାଟି ନେଇ ନରସିଂହନାଥରେ ସୁରକ୍ଷା ଧ୍ୱଜ ସ୍ଥାପନ କରାଯିବା ପାଇଁ ନିଷ୍ପତ୍ତି କରାଗଲା। ଏହା ପାଇଁ ଏକ କମିଟି ଗଠନ କରାଗଲା, ଯେଉଁଥିରେ ଆଇନଜୀବୀ ଭୀଷ୍ମଦେବ ସରାଫ, ଅଜିତ ଶତପଥୀ, ପ୍ରୀତମ ସିଂ, ରମେଶ ମହାପାତ୍ର, ଆକାଶ ପଣ୍ଡା, ମନୋହର ପ୍ରଧାନ, ଭବାନୀ ସାହୁ, ବିଶ୍ୱଜିତ ବିଶ୍ୱାଳ, ସୁରେନ୍ଦ୍ର ପଣ୍ଡା, ବୀରବଲ ମହାକୁଡ଼, ବିମଲ ଦାସଙ୍କୁ ସ୍ଥାନିତ କରାଗଲା। ଆଲୋଚନାରେ ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ତ୍ରିଦିଶ ଆଚାର୍ଯ୍ୟ, ରମେଶ ପତି, ସରୋଜ ନାୟକ, ସାରଥୀ ମେହେର, ବାଲ୍ମୀକି ଷଡ଼ଙ୍ଗୀ, ରାଜେନ୍ଦ୍ର ସିକେନ୍ଦର, ପ୍ରଶାନ୍ତ ମହାପାତ୍ର, ସୁଶାନ୍ତ ମିଶ୍ର, ଭରତ କୁମାର ସାହୁ, ଆଶୁକବି ଜଟାଧାରୀ ପ୍ରଧାନ, ସଚିଦାନନ୍ଦ ପଣ୍ଡା, ଷଢ଼ାନନ ଭୋଇ, ଅଭିଷେକ ନାୟକ, ହୀରାଲାଲ ଶାହ, ବିକାଶ ଅଗ୍ରୱାଲ, ବଳିଷ୍ଠ ଦୁର୍ଗା ଓ ଅନ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।